ମନି ଲଣ୍ଡ୍ରିଂ ମାମଲାରେ ଫସିଥିବା ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଆଜି ଦିଲ୍ଲୀ କୋର୍ଟରେ ହାଜର ହେବେ। ଅଭିନେତ୍ରୀ ଜ୍ୟାକଲିନ୍ଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। 200 କୋଟି ଠକେଇ ମାମଲାରେ ଫସିଛନ୍ତି ବଲିଉଡ୍ ଅଭିନେତ୍ରୀ। ଦୀର୍ଘ ଦିନ ହେଲା ମାମଲା ଜାରି ଥିବା ବେଳେ ଆଜି ଆବେଦନର ଶୁଣାଣି ହେବ। ମନି ଲଣ୍ଡ୍ରିଂ ମାମଲାରେ ଫସିଥିବା ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଆଜି ଦିଲ୍ଲୀ କୋର୍ଟରେ ହାଜର ହେବେ। ଅଭିନେତ୍ରୀ ଜ୍ୟାକଲିନ୍ଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। 200 କୋଟି ଠକେଇ ମାମଲାରେ ଫସିଛନ୍ତି ବଲିଉଡ୍ ଅଭିନେତ୍ରୀ। ଦୀର୍ଘ ଦିନ ହେଲା ମାମଲା ଜାରି ଥିବାବେଳେ ଆଜି ଜାମିନ ଆବେଦନର ଶୁଣାଣି ହେବ। ମନି ଲଣ୍ଡ୍ରିଂ ମାମଲାରେ ଫସିଥିବା ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଆଜି ଦିଲ୍ଲୀ କୋର୍ଟରେ ହାଜର ହେବେ। ଅଭିନେତ୍ରୀ ଜ୍ୟାକଲିନ୍ଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। 200 କୋଟି ଠକେଇ ମାମଲାରେ ଫସିଛନ୍ତି ବଲିଉଡ୍ ଅଭିନେତ୍ରୀ। ଦୀର୍ଘ ଦିନ ହେଲା ମାମଲା ଜାରି ଥିବା ବେଳେ ଆଜି ଆବେଦନର ଶୁଣାଣି ହେବ। ମନି ଲଣ୍ଡ୍ରିଂ ମାମଲାରେ ଫସିଥିବା ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଆଜି ଦିଲ୍ଲୀ କୋର୍ଟରେ ହାଜର ହେବେ। ଅଭିନେତ୍ରୀ ଜ୍ୟାକଲିନ୍ଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। 200 କୋଟି ଠକେଇ ମାମଲାରେ ଫସିଛନ୍ତି ବଲିଉଡ୍ ଅଭିନେତ୍ରୀ। ଦୀର୍ଘ ଦିନ ହେଲା ମାମଲା ଜାରି ଥିବାବେଳେ ଆଜି ଜାମିନ ଆବେଦନର ଶୁଣାଣି ହେବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।